ନମସ୍କାର ବନ୍ଧୁଗଣ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗୋଟିଏ ଅଧ୍ୟାୟରେ ଶୁଣିଥିଲେ ଅପୁଚ୍ଛ ବାନର କୋଉମାନେ, ଯେଉଁମାନେ ପୁଚ୍ଛ ନଥିବା ମାଙ୍କଡ଼ ଭଳି ସଂସାରରେ ବିଦିତ, ସେମାନଙ୍କ କଥା ସ୍ୱଭାବ କବିଙ୍କ ରଚନାରୁ ଆମେ ଜାଣିଥିଲେ। ପୁଣି ସେଇ ସ୍ୱଭାବ କବି ଆମକୁ ଚିହ୍ନେଇ ଦେଉଛନ୍ତି, ଯଦି ସେମାନେ ବାନର ତାହେଲେ ନର କିଏ? ଏ ପ୍ରଶ୍ନର ଉତ୍ତର ସ୍ୱଭାବ କବି ଗଙ୍ଗାଧର ତାଙ୍କ ପଦ୍ମିନୀ କାବ୍ୟରେ ସୁନ୍ଦର ଭାବରେ ଦେଇଛନ୍ତି, ଶୁଣନ୍ତୁ। ଯେଉଁ ଲୋକ ନ କରଇ ପରୋପକାର, ପରଦାରେ କରୁଥାଏ ଜନନୀ ବିଚାର, ଧର୍ମ ପଥେ ରହି କରେ ଧନର ଜନ, ନବଳାଏ ମନ ଚାହିଁ ତହିଁ ପର ଧନ, ଗୁରୁଜନେ ମାନ୍ୟ କରି କରିଥାଏ ଘର, ଜ୍ଞାନୀ ଜନ ଚାହିଁ ତହିଁ କରେ ସମାଦର, ପାପ କର୍ମେ ଥାଏ ଯାର ନିରନ୍ତର ଡର, ଚିହ୍ନିଥିବ ସେ ଲୋକଟି ପ୍ରକୃତରେ ନର। ଏ ସମ୍ପୂର୍ଣ୍ଣ କଥାଟି ଗୋଟିଏ ସଂସ୍କୃତ ଶ୍ଲୋକର ଅନୁବାଦ ଭଳି ମନେ ହୁଏ। ଶୁଣନ୍ତୁ ଶ୍ଲୋକଟି ମଧ୍ୟ କଣ କହିଲେ, ଧର୍ମେଣ ଯୋର୍ଜତି ଧନାନ୍ୟ ପରୋପକାରୀ ବିଦ୍ୱଦ୍ ଗୁରୁ ପ୍ରିୟ ସମାଦର କୃଦ୍ ଗୃହସ୍ଥ ପାପାଦ ବିଭୀତ ହୃଦୟ ପରବିତ୍ତ ଦାରା ନାସକ୍ତ ଏତି ଭୁବନେ ନର ଇତ୍ୟଭିକ୍ଷାମ୍। କହୁଛନ୍ତି ସ୍ୱଭାବ କବି ଗଙ୍ଗାଧର, ଯେଉଁ ଲୋକ ପରର ଅପକାର କରେନି, ପରର ସ୍ତ୍ରୀକୁ ନିଜ ମା ବୋଲି ବିଚାର କରେ, ସମ୍ମାନ ଦିଏ, ଧର୍ମ ପଥରେ ରହି ଧନ ଅର୍ଜନ କରେ, ପର ଧନକୁ ମୋଟେ ଆଶା ରଖେନି କି ତାକୁ ହରଣ କରିବା ପାଇଁ ପ୍ରୟାସ କରେନି, ଗୁରୁଜନମାନଙ୍କୁ ସମ୍ମାନ ଦେଇ ଉତ୍ତମ ଗୃହସ୍ଥ ଜୀବନ ଯାପନ କରେ ଏବଂ ଜ୍ଞାନୀଜନମାନଙ୍କୁ ସମାଦର, ଆଦର ଏବଂ ଶ୍ରଦ୍ଧା ସମ୍ମାନ ଅର୍ପଣ କରେ, ପାପ କର୍ମ କରିବାକୁ ପ୍ରତିକ୍ଷଣରେ ତା ମନରେ ଡର ଥାଏ, ସେଇ ଲୋକ ହେଉଛି ବାସ୍ତବରେ ନର ପଦବାଚ୍ୟ। ଆସନ୍ତୁ ସେଇ ଦୁର୍ଲଭ ନରତ୍ୱକୁ ଆମ ପାଖରେ ଆରୋପିତ କରିବା, ଗଙ୍ଗାଧରଙ୍କ ଆଦର୍ଶକୁ, ନୀତିକୁ ମାନି ରଖିବା। ଜୟ ଜଗନ୍ନାଥ।